ବାବା ଆସିଲେଣି, ମୁଁ ଦେଖି ଆସେ।
ଏ ଭାଇ, ରହ, ମୁଁ ରାକ୍ଷୀ ବାନ୍ଧି ସାରେ।
ନାଇଁ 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 ନାଇଁ, ଯଦି କୋଉ ବଡ଼ ବାବା ହେଇଥିବେ ନା, ମୋ ଚାକିରି ଗୋଲ ହେଇଯିବ। ମୁଁ ଦେଖି ଆସେ।
ରହ ରହ, ମୁଁ ରାକ୍ଷୀ ବାନ୍ଧି ସାରେ।
ଆଲୋ, ରାକ୍ଷୀ ବାନ୍ଧିବାକୁ କଣ ବେଳ କୁଆଡ଼େ ପଳେଇ ଯାଉଛି? ମୁଁ ଦେଖି ଆସେ, ଦେଖି ଆସେ।
ନାଇଁ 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 ନାଇଁ।
ଦେଖ, ତୁ ଯା ଖାଇବା ପିଇବା ଯୋଗାଡ଼ କରିବୁ, ମୁଁ ଯିବି ସାଙ୍ଗେ ସାଙ୍ଗେ ଦେଖିକି ଆସିବି। ମୋ ସୁନା ଭଉଣୀଟା ପରା, ସାଙ୍ଗେ ସାଙ୍ଗେ ଆସିବି, ଯାଉ।
ହଉ। ଏ ମେଘ ଅନ୍ଧାର ରାତିରେ ଏ ପାହାଡ଼ିଆ ଗାଁକୁ କୋଉ ବାବୁ ଆସିଲେ କେଜାଣି? କେଜାଣି କିଏ ଆସିଥିବେ?
ଆଜ୍ଞା, ଏ ଘରଟା ଆପଣଙ୍କର ପସନ୍ଦ ହେଉଛି ତ?
No problem.
ଆପଣଙ୍କ ପରି ବାବୁମାନଙ୍କ ପାଇଁ ଏ ଘରଟାକୁ ମୁଁ ସବୁବେଳେ ସଫାସୁତୁରା କରି ରଖେ। କେତେବେଳେ ଯେ କୋଉ ବଡ଼ ବାବୁ ଆସି ପହଞ୍ଚିଯିବେ ସେ କଥା କିଏ ଜାଣିଛି?
ଟାଉନ ଠାରୁ ଏତେ ବାଟ ଏଇ ଗାଁ, ତମମାନେ କେମିତି ଯେ ଚଳୁଛ ମୁଁ ସେଇ କଥା ଭାବୁଛି। ଏଭଳି ଇଣ୍ଟର ଏରିଆରେ ଏବେ ବି ଅଛି, ମୁଁ ସେଇ କଥା ଭାବୁଛି।
ସାର୍, ଆମ ଗାଁ ଆପଣଙ୍କୁ କେମିତି ଲାଗୁଛି?
Very fine, no problem. ଆଚ୍ଛା, what is your name? ମାନେ ତମ ନାଁଟା କ'ଣ?
ମୋ ନାଁ ଜଗା ଦାସ।
ଓ
ସମସ୍ତେ ଶ୍ରଦ୍ଧାରେ ମୋତେ ଜଗା ବୋଲି ଡାକନ୍ତି।
ଜଗା ଦାସ। ଆଚ୍ଛା ଜଗା, ଏପର୍ଯ୍ୟନ୍ତ ତମକୁ ମୋ ପରିଚୟଟା ଦେଇନି। ମୁଁ ହେଲି ଦେବରାଜ ଫିଲ୍ମର ପ୍ରଡ୍ୟୁସର। ଆଗାମୀ ପିକ୍ଚର ପାଇଁ ମୁଁ ଲୋକେସନ ଦେଖିବାକୁ ଆସିଥିଲି। ଓ ଫାଣ୍ଟାଷ୍ଟିକ, ନୋ ପ୍ରୋବ୍ଲେମ।
କ'ଣ କହିଲି ସାର୍? ଆମ ଗାଁରେ ଫିଲ୍ମ ସୁଟିଂ ହବ, ଆମ ଗାଁ ଛବି ଉଠିବ, ବହୁତ ବଢିଆ ହବ।
ହୁଁ, ଆରେ ଜଗା, ମୋ ୟୁନିଟ୍ ପହଞ୍ଚିଲା ପରେ ମୁଁ ତମକୁ ମୋ ଫିଲ୍ମରେ ଗୋଟେ ଚାନ୍ସ ଦେବି।
ମାନେ?
ଏ ମୋ ଫିଲ୍ମରେ ତମେ ରୋଲ କରିବ।
ଆରେ ବାପରେ ବାପ, କଣ ମୁଁ କରିପାରିବି?
ଆରେ ଜଗା, ତମର ଯେମିତି ଚେହେରା ଅଛି, ତମେ ଖାଲି ପାଠ ପଢିଥିଲେ ମୁଁ ତମକୁ ହିରୋ ଚାନ୍ସ ଦେଇଥାନ୍ତି।
ସାର୍,
ଦେଖ ଜଗା, ତମେ ଯେମିତି ମୋତେ ସାହାଯ୍ୟ କରିଛ, ତମର ଏ ଉପକାର ମୁଁ ଜୀବନରେ ଭୁଲି ପାରିବିନି। ତମେ ଯଦି ଏଠି ରହିବା ପାଇଁ ମୋତେ ପରମିସନ ଦେଇନଥାନ୍ତ, ତାହେଲେ ରାତିରେ ଗାଁରେ ମୁଁ କେମିତି ରହିଥାନ୍ତି, ମୁଁ ସେଇ କଥା ଭାବୁଛି।
କି କଥା କହୁଛନ୍ତି ଆଜ୍ଞା? ପରର ବିପଦ ଆପଦରେ ଯୋଉ ମଣିଷ ଠିଆ ନହେଲା ସେ କୋଉ ମଣିଷରେ ଲେଖା? ତା ଛଡ଼ା ଆଜି ତ କୋଉ ସହରୀ ବାବୁ ନାହାନ୍ତି। ଏ ପାହାଡ଼ିଆ ଅଞ୍ଚଳକୁ ଏତେ ରାତିରେ ମେଘ ବର୍ଷାରେ କିଏ କାହିଁକି ଆସିବ? କିନ୍ତୁ ଆପଣଙ୍କ ପରି ବାବୁ ଏଠି ରାତିରେ ରହିଗଲେ ଏ ଡାକ ବଙ୍ଗଳା କ'ଣ ଘୋରି ହେଇଯିବ ନା ସରିଯିବ?
ଜଗା, ମୁଁ ଆଜିରେ ଫେରି ଯିବାର ଥିଲା, ହଠାତ୍ ବର୍ଷା ଆସିଲା, ମୋତେ ଭାରି ଡର ଲାଗିଲା। ପାହାଡ଼ି ରାସ୍ତା, ଗାଡ଼ି ଚଲେଇବାଟା ଯେ କେତେ ଡେଞ୍ଜରିୟସ୍, ତମେ ସେ କଥା ବୁଝିପାରିବନି, ଭାରି ଡେଞ୍ଜରିୟସ୍। ଆଚ୍ଛା ଜଗା, ଏଠି ଖାଇବା ପିଇବା କିଛି ମିଳିବନି?
ନାଇଁ ନାଇଁ ସାର୍, ମୁଁ କ'ଣ କହୁଥିଲି କି ଆଜି ରାକ୍ଷୀ ପୁନେଇ, ମୋ ସାନ ଭଉଣୀ କାଇଁଚ ପିଠାପଣା କରିଛି, ଯଦି କିଛି ନ ଭାବିବେ ସେ ପିଠା।
ଆଚ୍ଛା ଆଚ୍ଛା ଆଚ୍ଛା, ପିଠା?
ହଁ, ମଣ୍ଡା ପିଠା, ମଣ୍ଡା ପିଠା ଭାରି ସୁଆଦିଆ, ତା ଭିତରେ ଛେନା ନଡ଼ିଆ ପୁର ଦିଆହେଇଛି।
ଓ ନୋ ନୋ ନୋ, ଏ ପିଠା ମୋର ସବୁ ଚଳିବନି। ଆଚ୍ଛା ଜଗା,
ସାର୍।
ଏଇ ମୋ ପାଖରୁ କିଛି ପାଉରୁଟି, ବିସ୍କୁଟ, କେକ୍, କଦଳୀ ବଗେରା ବଗେରା ଏମିତି କିଛି ମିଳିବନି ନା?
ହଁ, ମିଳିବ ଯେ, ହେଲେ ପାହାଡ଼ ତଳେ ଗାଁଟା, ସେ ଗାଁ ଭିତରେ ଦୋକାନ ଖୋଲା ଥିବ କି ନଥିବ?
ଆରେ ନୋ ପ୍ରୋବ୍ଲେମ୍, ତଥାପି ଟିକେ ଚେଷ୍ଟା କର।
ଚେଷ୍ଟା କ'ଣ ଆଜ୍ଞା, ଏ ପାହାଡ଼ ପାଖରୁ ମାଇଲିଏ ବାଟ ହବ।
ଜଗା, ତମେ ଏତେ ସାହାଯ୍ୟ କଲଣି, ଏଇ ସାମାନ୍ୟ ଟିକେ ସାହାଯ୍ୟ କରିପାରିବନି ନା?
ସାହାଯ୍ୟ କ'ଣ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଯାଉଛି।
ଏଇ ଶୁଣ ଶୁଣ, ଆରେ ସେମିତି ଯାଉଛ କେମିତି? ପଇସା କିଛି ନେଇକି ଯାଅ। ରଖ 500 ଟଙ୍କା। ଆରେ ଶୁଣ, ଦି ଚାରିଟା ପାଉରୁଟି ନେଇ ଆସିବ ଆଉ କଦଳୀ ନେଇ ଆସିବ, ହେଲା? ଆଉ ଯାହା ବଳିବ ସେଇଟା ତମର ବକ୍ସିସ୍, ହେଲା?
ଏତେ ଗୁଡ଼ାଏ ଟଙ୍କା!
ରଖ,
ଆଚ୍ଛା ଆଜ୍ଞା।
No problem.
ଭରତ ପ୍ରଧାନ।
ଧୀରେ ଧୀରେ, ମୁଁ କେବଳ ଜଗାର ଯିବା ବାଟକୁ ଅପେକ୍ଷା କରିଥିଲି।
ଓ ଭରତ ପ୍ରଧାନ, ଆରେ ତମ ଚଏସଟାକୁ ମାନିବାକୁ ପଡ଼ିବ।
ଆଜ୍ଞା।
ଆରେ ଜଗା ଭଉଣୀ ପୁରା ଫାଣ୍ଟାଷ୍ଟିକ ହେଇଛି।
ଓହୋ,
ହଁ, ଶୁଣ।
ଆଜ୍ଞା।
ଆରେ ତମେ ଏଠୁ ପଳେଇ ଯାଉନା।
ଖଞ୍ଜଣି ଧରି ବସିଛି।
ଆରେ ଆଚ୍ଛା ଭରତ, ଆରେ ସେଠି ଜଣେ କିଏ ବସିଛି?
ଆମ ବୈରାଗୀ, ମୋ ଭଣଜା ଅନ୍ଧୁଟା, ସେ କିଛି ଜାଣିପାରିବନି, କିନ୍ତୁ ମୋ ପାଟି ଶୁଣିଲେ ସେ ଠଉରେଇ ଦବ।
ହୁଁ, ଆଚ୍ଛା
ସେଇଥିପାଇଁ ମୁଁ ବଡ଼ ପାଟିରେ କଥାବାର୍ତ୍ତା କରୁନାହିଁ। ସେ ଜାଣିପାରିବନି କି କିଛି କରିପାରିବ ନାହିଁ।
ଆଚ୍ଛା, ଶୁଣ, ଗୋଟେ କାମ କର, ସେ ଝିଅକୁ ପାଣି ଗିଲାସ ଆଣିବା ପାଇଁ କହି ତମେ ସେଠୁ ପଳେଇଯିବ, ହେଲା?
ଆଜ୍ଞା, କଣ ଭଲ ଆଉ ଖାଦ୍ୟ ଯୋଗାଡ଼ କରିବା ଲୋକ ମୁଁ, ଖାଇବା ବେଳକୁ କହୁଛନ୍ତି କ'ଣ ନା ମୋ ଖାଇବା ଆଗରୁ ପଳେଇ ଯା।
କ'ଣ? ଓ ଆରେ କଥାଟା ବୁଝୁନ କାହିଁକି?
ଭଲ ଆଉ
ଆରେ ଯଦି ଜଗା ସେ ପାହାଡ଼ ଦେଇ ଆସେ, ମତେ ତମେ ଖବର ଦେଇଦେବ। ଆରେ ଆମେ ଏଠୁ ପଳେଇଯିବ, ନୋ ପ୍ରୋବ୍ଲେମ।
ଆପଣ ସିନା କହୁଛନ୍ତି, କିନ୍ତୁ ମୋ ପାଦ ଉଠୁନାହିଁ।
ଓହୋ,
ସାର୍, ଖାଇବା ବଢ଼ା ହେଇଛି, ସାଙ୍ଗ ହେଇକି ଖାଇଦେଲେ ଚଳନ୍ତା ନାହିଁ?
ଆରେ ତମେ କଥାଟା ବୁଝୁନ କାହିଁକି? ଯାଅ।
ସାର୍, ସବୁ ଖାଇବେ ନାହିଁ, ମୋ ପାଇଁ ଖଣ୍ଡେ କଣ୍ଟା ରଖି ମୁଁ ସେଇଆକୁ ଚାଟି ଚୁଟି ଦେଲେ, ହାମ୍ପୁଡ଼ି ଦେଲେ ହେଇଯିବ।
ହୁଁ, ହଁ, ଓ ଚାଲ। ଆରେ ଯାଅ।
ବାବୁ, ପାଣି।
କିଛି ବୁଝିପାରିଲ?
ମାନେ
ଭରତ ପ୍ରଧାନ ତମ ଫଟୋଟାକୁ ଦେଖେଇଥିଲା। ତମ ଫଟୋ ଦେଖି ମୁଁ ପୁରା ଚମକି ପଡ଼ିଥିଲି।
କଣ କହିବାକୁ ଚାହୁଁଛନ୍ତି ଆପଣ?
କଥା କ'ଣ କି, ଜଳନ୍ତା ସିଗାରେଟ ପାଣିରେ ପଡ଼ିଲେ ଯେମିତି ଲିଭିଯାଏ, ଠିକ୍ ସେମିତି ମୋ ମନରେ ଜଳୁଥିବା ନିଆଁଟାକୁ ତମକୁ ଲିଭେଇବାକୁ ପଡ଼ିବ।
କଣ କହୁଛନ୍ତି ଆପଣ?
ଆରେ ଆସ ନା, କମନ୍। ଆରେ come on, come on, come on, come on, come on. ଆରେ କମନ୍।
କୁକୁର, ମୁଁ ତତେ ଛାଡ଼ିବିନି। ମୋ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ତତେ ଏଠି ଅଟକେଇ ରଖିବି। ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ଭାଇ।
ଆରେ ଛାଡ଼ କହୁଛି, ଛାଡ଼ କହୁଛି।
କିଏ ପାଟି କରୁଛ? କିଏ ପାଟି କରୁଛ?
କାଇଁଚ, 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 କାଇଁଚ। ଆରେ କହୁନ କାହିଁକି? କାଇଁଚ? ଆରେ ଆରେ, କିଏ ଏଠି? ଆରେ କିଛି କହୁନ କାହିଁକି? ଆରେ କିଏ ଚାଲି ଯାଉଛ? ଆରେ ମୁଁ ଅନ୍ଧ ଲୋକଟା, କିଛି ଦେଖିପାରୁନି, କିଛି କହୁନ କାହିଁକି? କାଇଁଚ, କାଇଁଚ? ହଁ, ଏଇଠି ଏବେ କାଇଁଚର ପାଟି ସବୁ ଥିଲା, ହେଲେ କଣ ଜବାବ ଦଉନି? କାଇଁଚ?
ଏ ବୈରାଗୀ ଭାଇ, ସେ ସହରୀ ବାବୁଟା କ'ଣ ଏତେ ଜୋରେ ଗାଡ଼ି ନେଇ ପଳେଇଗଲା?
ହଁ ଜଗା,
ମୁଁ ତାକୁ ଯେତେ ଡାକିଲି ସେ ମୋ କଥା ଜମା ଶୁଣିଲାନି। ମୋ କାଇଁଚ କୁଆଡ଼େ ଗଲା?
ଏ ରେ ଜଗା, କାଇଁଚର ପାଟି ଶୁଣି ମୁଁ ଏଠି ଆସିଲି, ହେଲେ କାଇଁଚ କାହିଁ ଜବାବ ଦଉନି?
ବୈରାଗୀ ଭାଇ, ହଁ ହଁ, ତାହେଲେ ମୋ କାଇଁଚ କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା?
କାଇଁଚ, କାଇଁଚ କ'ଣ? ମୋ କାଇଁଚ କ'ଣ ଘରେ ନାହିଁ? କାଇଁଚ, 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 ମୋ କାଇଁଚ କ'ଣ ହେଇଛି? ସେ କଥା କହୁନି। କାଇଁଚ, କଥା କଣ? କାଇଁଚ, ମତେ କଥା କହ।
ଏ ଜଗା, ଜଗା ରେ, ଆମ କାଇଁଚର ତାହେଲେ କଣ ହେଇଛି? ହଁ
ବୈରାଗୀ ଭାଇ, ସେ ସହରୀ ବାବୁଟା ମୋ କାଇଁଚକୁ ମାରି ଦେଇ ଚାଲି ଯାଇଛି।
ଜଗା, ଜଗା ରେ, ବଣୁଆ କାଇଁଚଟା ଅଦିନରେ ତାହେଲେ ସେଇ ବଣ ଭିତରେ ଝରିଗଲା ନା? ଆମ କାଇଁଚକୁ ସେ ସହରୀ ବାବୁଟା ମାରିଦେଲା ନା? ଏ ଜଗା, ଭୋକ ଉପାସରେ ବୁଲୁଥିବାର ଦେଖିଲେ ମୋ କାଇଁଚ ମତେ ପାଖକୁ ଡାକି ଖାଇବାକୁ ଦିଏ। ଖରା ତରାରେ ମୋ ମୁହଁ ଶୁଖି ଯାଇଥିଲେ ତା ପଣତ କାନିରେ ମୋ ମୁହଁକୁ ସେ ପୋଛି ଦିଏ। ଆଉ କିଏ ମତେ ସ୍ନେହ କରିବ? କିଏ ମତେ ଶରଧା କରିବ? କାନ୍ଦିରେ, କାନ୍ଦିରେ ରେ ଜଗା, କାନ୍ଦିରେ ତୁ। ଆରେ ତୁ ଯେତେ ତଣ୍ଟି ଫଟେଇ କାନ୍ଦିଲେ ବି ଆମ କାଇଁଚ କଡ଼ା ଫେରି ଆସିବ।
ବୈରାଗୀ ଭାଇ,
ସେ ପରା ଉପରକୁ ଚାଲି ଯାଇଛି, ଏତେ ଉପରକୁ ଚାଲି ଯାଇଛି ଯେ ଆମ ହାତ ବଢେଇଲେ ଆଉ ପାଇବନି ରେ ଜଗା।
ମୋ କାଇଁଚ ମତେ କିଛି ନ କହି ଚାଲିଗଲା। ବୈରାଗୀ ଭାଇ, କିଛି ନ କହି ଚାଲିଗଲା।
ଏ କାନ୍ଦିରେ, କାନ୍ଦିରେ ରେ ଜଗା, କାନ୍ଦିରେ ତୁ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା।
ଏ ବୈରାଗୀ ଭାଇ, ତୋ ଲୋଟଣି ପାରାଟା ସିନା ଧରା ଦଉନି, ହେଲେ ମୋ ଅଗଣାର ଲୋଟଣି ପାରାଟା କୁଆଡ଼େ ଚାଲିଗଲା। ମତେ ଜାଣି କୁଆଡ଼େ ଚାଲିଗଲା ସିଏ, କୁଆଡ଼େ ଚାଲିଗଲା।
ଜଣେ ଭାଇର ଥିଲା ଜଣେ ଭଉଣୀ, ସ୍ନେହ ମମତାର ସୁନାଗଣି, ନ ବାନ୍ଧି ରାଖି ମାଗେ ପାଉଣା, ନଦେଲେ ମନ କରେ ନିଉଣା। କେବେ ସେ ହସେ, କେବେ ସେ ରୁଷେ, କେବେ ଆଖିରୁ ଲୁହ ବରସେ। ମୋ ଜୀବନ ସାତ ଧନ ସିନ୍ଧୁ କରାଣୀ।
ଏ ବୈରାଗୀ ଭାଇ, ଏ ଦେଖେ, ସକାଳୁ ପହରୁ ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ମୋ ଭଉଣୀଟା ମତେ ଅପେକ୍ଷା କରି ବସିଥିଲା। ଏ ରାକ୍ଷୀ ଅଛି, ଏ ଜଗା ଅଛି, ଏ ରାକ୍ଷୀ ବାନ୍ଧିବା ପାଇଁ ଏ ହାତଟା ବି ଅଛି। ହେଲେ ମୋ କାଇଚ ନାହିଁ ବୈରାଗୀ ଭାଇ, ମୋ କାଇଚ ନାହିଁ। ନାଇଁ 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 ନାଇଁ, ମୋ ହାତ ରାକ୍ଷୀ ନ ବାନ୍ଧି ତୁ କୁଆଡ଼େ ଯାଇପାରିବୁନି। କାଇଚ କାଇଚ ଲୋ, ଏ ନେ, ମୋ ହାତେ ରାକ୍ଷୀ ବାନ୍ଧିଦେ। ନେ ଲୋ କାଇଚ, ମୋ ହାତେ ରାକ୍ଷୀ ବାନ୍ଧିଦେ। ରାକ୍ଷୀ।
ଜଗା, କାଇଁଚ କଥା ଶୁଣିଲେ ମୋ ସାନ ଭଉଣୀ ଟିକିଲିଟା କେତେ କାନ୍ଦିବ, କେତେ କାନ୍ଦିବ ସେ। ଜଗା, ଆରେ ଆରେ, କୁଆଡ଼େ ବାହାରିଲୁ? ହଁ।
ମହାନଦୀରେ ବଢି ପାଣି ଆସିଛି, ସେ ବଢି ପାଣିରେ ମୁଁ କାଇଚକୁ ଭସେଇ ଦେବି। ନଈର ସୁଅରେ ମୋ କାଇଚଟା ଦୂରକୁ ଚାଲିଯିବ, ବହୁତ ଦୂରକୁ, ବହୁତ ଦୂରକୁ।
ହେ ଜଗନ୍ନାଥ,